ଦେଖନ୍ତୁ, ଆମେ 14 ଦିନ ହେଲା, ଦୀର୍ଘ 14 ଦିନ ହେଲା ଆଜି ଏଇ ରାଜରାସ୍ତାରେ ବସି ଆସିଛୁ। ତେଣୁ ଆମେ ସେଥିପାଇଁ ଚେଷ୍ଟା କଲୁ କି ଆମର ଯଦି ଡାକ ସରକାରଙ୍କ କାନରେ ପଡ଼ିଲା ନାହିଁ, ତେଣୁ ଆମେ ଜଗତର ନାଥ ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଏକ ଶାନ୍ତି ଯଜ୍ଞର ଆୟୋଜନ କରିଥିଲୁ। ଏହି ଶାନ୍ତି ଯଜ୍ଞ ଦ୍ୱାରା ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କଲୁ କି ହେ ଜଗତନାଥ ଜଗନ୍ନାଥ, ଆପଣ ସମସ୍ତଙ୍କ ଦୁଃଖ ନିବାରଣ କରୁଛନ୍ତି, ଦୁଃଖ ଶୁଣୁଛନ୍ତି। ତେଣୁ ଆମେ ଆପଣଙ୍କ ପାଖରେ ଏଇ ଦୁଃଖ ରଖୁଛୁ କି ଆମର ଏ ଯେଉଁ ଦୁଇ ଦଫା ଦାବି ରହିଛି, ଆମ OSFPକେସର ଯେଉଁ ଦୁଇ ଦଫା ଦାବି ରହିଛି, ସେ ଦାବିକୁ ଆମେ ଆପଣଙ୍କ ପାଖରେ ଅର୍ପଣ କରୁଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପଡ଼ୁ, ସରକାରଙ୍କ କଣ୍ଠରେ ଆପଣ ବସନ୍ତୁ, ସରକାରଙ୍କ କଲମ ମୁନରେ ଆପଣ ବସନ୍ତୁ। ତାଙ୍କ କଲମ ମୁନରେ କିଭଳି ଭାବେ ଆମର ଏଇ ଦୁଇ ଦଫା ଦାବି ପୂରଣ ହେବ, ସେ ନିବେଦନ ଆମେ ଜଗନ୍ନାଥଙ୍କ ମାଧ୍ୟମରେ ଆଜି ଏଇ ରାଜରାସ୍ତାରେ ବସି ଶାନ୍ତିଯଜ୍ଞ ମାଧ୍ୟମରେ ଆମେ କରିଛୁ। ତେଣୁ ଆମର ବିଶ୍ୱାସ, ଶ୍ରୀ ଜଗତନାଥ ଜଗନ୍ନାଥ ବିଶ୍ୱନିୟନ୍ତା ସେ ଆମର ଏହି ଦାବିକୁ ତାଙ୍କର ଆଶୀର୍ବାଦ ସ୍ୱରୂପ ପୂରଣ କରିବେ। ଆମେ ଏତିକି କହି ରହୁଛୁ, ଧନ୍ୟବାଦ।
ଜଗନ୍ନାଥଙ୍କ ପାଖରେ ଗୋଟେ ଯଜ୍ଞ ଆୟୋଜନ କରାଯାଇଥିଲା, ଯାହାଫଳରେ କେବଳ ଜଗନ୍ନାଥଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଦୁଇଟି ଦାବି ଅଛି, ସେଇଟା ଯଥାଶୀଘ୍ର ପୂରଣ କରିଦିଅନ୍ତୁ। ଗୋଟେ ହେଲା ଆମର କ୍ୟାଡର କ୍ରିଏସନ୍ ଏବଂ ଆଉ ଗୋଟେ ହେଲା ଆମର ରେଗୁଲାରାଇଜେସନ୍, ଯେଉଁଟାକି ଆମେ 20 ବର୍ଷ ଧରି ଏଇ ସଂସ୍ଥାରେ କାମ କରୁଛୁ ଆଉ ବହୁତ ମାନେ ହଇରାଣ ହରକତରେ ଆମ ଜୀବନ ବି ଯାଉଛି, କିନ୍ତୁ ସରକାରଙ୍କର ସେଥିପ୍ରତି ଦୃଷ୍ଟି ନାହିଁ। ତେଣୁକରି ଆମେ ଆଜି 14 ଦିନ ବସିବା ପରେ ଜଗନ୍ନାଥଙ୍କ ପାଖରେ ଏଇ ଗୁହାରି କରୁଛୁ ଯେ ପ୍ରଭୁ ସରକାରଙ୍କର କଣ୍ଠସ୍ଥ ହୁଅନ୍ତୁ ଏବଂ ଆମର ଦାବି ଦୁଇଟିକୁ ପୂରଣ କରିଦିଅନ୍ତୁ।
ଯେ ଦୀର୍ଘ 20 ବର୍ଷ ହେଲା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଆମେ କାର୍ଯ୍ୟ କରୁଥିଲୁ, ସ୍ୱାସ୍ଥ୍ୟ ମିଶନ ଅଧୀନରେ। ତ 20 ବର୍ଷ ଭିତରେ ବାରମ୍ବାର ବାରମ୍ବାର ପୂର୍ବ ସରକାରକୁ ଆମେ ଜଣେଇଛୁ, ନିବେଦନ କରିଛୁ, ରାଜରାସ୍ତାକୁ ଆସିଛୁ, ପ୍ରତିଶ୍ରୁତି ହିଁ କେବଳ ମିଳିଥିଲା। ଆଉ ଶେଷରେ 2024 ମସିହାରେ ଆମର ପ୍ରତାରଣାରେ ସେଟା ପରିଣତ ହେଲା, ଯେଉଁଥିପାଇଁ କି ଆମେ ବାଧ୍ୟ ହୋଇକି ନୂତନ ସରକାର, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାର ସରକାର, ଯେ ସମସ୍ତଙ୍କ ଦୁଃଖ ବୁଝିବେ, ସମସ୍ତଙ୍କ କଥା ଶୁଣିବେ, ଏ ନାରା ଦେଇକି ଓଡ଼ିଶାର ଜନସାଧାରଣ ତାଙ୍କୁ ଗାଦିରେ ବସେଇଛନ୍ତି। ଆଉ ଆମେ ମଧ୍ୟ ସେଇ ଡଙ୍ଗାରେ ନାଉରି, ଆମେ ସହଚର ଯାତ୍ରୀ। ତେଣୁ ଆମର ବି ଆଶା ବିଶ୍ୱାସ, ନଭେମ୍ବର ମାସରୁ ନୂତନ ସରକାରକୁ ଆମେ ବାରମ୍ବାର ନିବେଦନ କରିଛୁ। ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ କହିଲେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ନେଇଥିବା ଏଇ 4200 ପରିଚାଳନା କର୍ମଚାରୀ। ତେଣୁ ଆଜି ସେମାନେ ନିଜର ଦୁଃଖ ସହି ନପାରି ରାଜରାସ୍ତାରେ, କାହାର ବୟସ 40, 45, 50, 60 ଧରିଲାଣି, କାହାକୁ ଅଣସଂକ୍ରାମକ ରୋଗର ଲୋକଙ୍କର ଚିକିତ୍ସା କରୁ କରୁ ଆମ ସମସ୍ତଙ୍କୁ, କାହାକୁ ଡାଇବେଟିସ୍, କାହାକୁ BP, ଏମିତି ବିଭିନ୍ନ ପ୍ରକାର ରୋଗରେ ସମସ୍ତେ ଆକ୍ରାନ୍ତ। ଆଉ ଏତେ ସ୍ୱଳ୍ପ ଦରମାରେ ଠିକାରେ ନିଜର ପରିବାରର ବୋଝ ମୁଣ୍ଡେଇ ଚାଲିବା ଅସହ୍ୟ ହେଇଗଲାଣି। 2017 ମସିହାରେ କେନ୍ଦ୍ର ସରକାର ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି। ଆଉ HR ହ୍ୟୁମାନ ରିସୋର୍ସ କଥା ସମ୍ପୂର୍ଣ୍ଣ ନିଜ ଷ୍ଟେଟ୍ କରିବ, ଏ ବିଷୟ ମଧ୍ୟ ସେ ଗାଇଡଲାଇନରେ ଉଲ୍ଲେଖ ଅଛି। ଆଉ 2017 ପରେ ପରେ ଓଡ଼ିଶା ମଡେଲ ଷ୍ଟେଟ୍ ହେବା ପାଇଁ କ୍ୟାଡର କ୍ରିଏସନ ପାଇଁ ପ୍ରୋସେସ ଷ୍ଟାର୍ଟ କରିଥିଲା। 2019ରେ କ୍ୟାଡର କ୍ରିଏସନ ପାଇଁ କମିଟି ଗଠନ କରିଥିଲା। ଆଉ ତାର ପ୍ରତିଫଳନ 2022ରେ ଠିକା ପ୍ରଥା ଉଚ୍ଛେଦ, ଘୃଣ୍ୟ ପ୍ରଥା ବୋଲି ଉଚ୍ଛେଦ କରିବା ନାଁରେ 58,000 କର୍ମଚାରୀଙ୍କୁ ସ୍ଥାୟୀ କରିଥିଲା। ତନ୍ମଧ୍ୟରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା 6000 କର୍ମଚାରୀ ମଧ୍ୟ ରେଗୁଲାର ହେଇଥିଲେ। ଆଉ ଆମର ଯେଉଁ ପ୍ରୟାସ ଥିଲା ପୂର୍ବ ଗଭର୍ଣ୍ଣମେଣ୍ଟର, କ୍ୟାଡର କ୍ରିଏସନ କରିବ, ଓଡ଼ିଶା ମଡେଲ ଷ୍ଟେଟ୍ ହବ ସାରା ଭାରତ ବର୍ଷରେ, ଇଏ ଯେଉଁ ମଡେଲ ଷ୍ଟେଟ୍ର ଯେଉଁ ଚିଠିର ଫଲୋ କରିକି ମହାରାଷ୍ଟ୍ର ରେଗୁଲାର କରିସାରିଲେଣି, ବିହାର ରେଗୁଲାର କରିସାରିଲେଣି, ରାଜସ୍ଥାନ କ୍ୟାଡର କ୍ରିଏସନ କରି କ୍ୟାଡର ବେସ୍ ସାଲାରୀ ଦିଆହେଉଛି, ଆପଣ ମଣିପୁର ଗଭର୍ଣ୍ଣମେଣ୍ଟ ଦଉଛି, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦଉଛି, କିନ୍ତୁ ଓଡ଼ିଶା ଆମର ଦେଇପାରିଲା ନାହିଁ। କିନ୍ତୁ ଓଡ଼ିଶାର ପ୍ରୟାସକୁ ନେଇକି ଅଲଗା ରାଜ୍ୟ ଦେଇଦେଲେ। ତେଣୁ 6 ଥର କ୍ୟାଡର କ୍ରିଏସନର ହାଇ ଲେବୁଲ ମିଟିଂ ସରିଛି। ଆମର ଯିଏ ପୂର୍ବତନ ସଚିବ ଥିଲେ ମାନନୀୟ ଶାଳିନୀ ପଣ୍ଡିତ, ସେ ମଧ୍ୟ ସରକାରକୁ ରେକମେଣ୍ଡ କରିଥିଲେ ଯେ ଇଏମାନଙ୍କର କ୍ୟାଡର ହେବା ଦରକାର, ଏମାନେ ରେଗୁଲାର ହେବା ଦରକାର। ଆଉ ଅଣ୍ଡର ସେକ୍ରେଟାରୀ ମଧ୍ୟ ରେକମେଣ୍ଡ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଏମାନଙ୍କର ରେଗୁଲାର ହେବା ଦରକାର। ତ ସେ ଫାଇଲ କୁଆଡ଼େ ଗଲା, କାହିଁକି ଆମକୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଗଲା ନାହିଁ? ଆମେ ନୂତନ ସରକାରଙ୍କୁ ନିବେଦନ କରୁଛୁ, ସେ କ୍ୟାଡର ପ୍ରୋସେସ କୋଉଠି ଅଟକିଛି ତାକୁ ଆପଣମାନେ ପୁରା କରନ୍ତୁ। ଆମର 4200 ପରିବାର ଯେଉଁ ରାଜରାସ୍ତାରେ ଆଜି ଅଛନ୍ତି, ଖାଲି ପିଲା ନୁହେଁ, 4200 ପରିବାର ଏବଂ ତାଙ୍କ ଉପରେ ନିର୍ଭରଶୀଳ 4 ଲକ୍ଷ ଲୋକଙ୍କର ପରିବାର ମୁହଁରେ ହସ ଫୁଟାନ୍ତୁ, ଏତିକି ଆମର ନୂତନ ସରକାର ପାଖରେ ନିବେଦନ ରହିବ। ଆଉ ଆମର ଆଶା ଯେ ଶୁଭ କାର୍ଯ୍ୟ ପୂର୍ବରୁ ଆମେ ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି, ହିନ୍ଦୁ ରାଷ୍ଟ୍ରକୁ ବିଶ୍ୱାସ କରୁଛୁ।
ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ, ଶୁଭ ଖବରର ଆଗମନ ପୂର୍ବରୁ ହୋମ ଯଜ୍ଞର ବ୍ୟବସ୍ଥା କରାଯାଏ। ସେଥିପାଇଁ ଆମେ ଭାବୁଛୁ ଯେ ଖୁବ୍ ଶୀଘ୍ର ସରକାର ଆମକୁ ଖୁସି ଖବର ଜଣେଇବେ। ତା ଆଗରୁ ଆମେ ଆଜି ହୋମ ଯଜ୍ଞ, ଶାନ୍ତି ଯଜ୍ଞ କରି ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଖୁବ୍ ଶୀଘ୍ର ଆମର ବିଚାର କରନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଓଡ଼ିଶାର ସାରା ବିଶ୍ୱର ଦେବତା ଜଗନ୍ନାଥ ଆମ ରାଜ୍ୟରେ ଯେହେତୁ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଦୁଃଖ ଜଗନ୍ନାଥ ଆଉ ସହିପାରିବେନି। ତେଣୁ ହୁଏତ ଆମ ମନରେ ବସେଇଲେ, ତୁମେ ଯଜ୍ଞ କର, ସରକାରଙ୍କ କଥା ମୁଁ ବୁଝୁଛି। ତେଣୁ ମହାପ୍ରଭୁ ଜଗନ୍ନାଥ ସରକାରଙ୍କ କଥା ବୁଝିବେ। ଖୁବ୍ ଶୀଘ୍ର ଆମ।